ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାକୁ ପାଇଛୁ ଜଣେ ନାରୀ ନେତ୍ରୀ, ସମାଜସେବୀ, କବି ଭାବରେ ସମସ୍ତ ଜଣାଶୁଣା, ରାଜକନିକା ବ୍ଲକର କାଟଣା ଗ୍ରାମର ସାବିତ୍ରୀ ମାହୁନ୍ତ ଆମ ଗଣ୍ଡ ଅଛନ୍ତି। ଆଚ୍ଛା, ଆପଣ କେବେଠାରୁ କବିତା ଲେଖାଲେଖି ଆରମ୍ଭ କଲେ?
କବିତା ତ ମୋର ଲେଖିବା, ଆଜ୍ଞା ନମସ୍କାର। ସର୍ବପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର ଜଣାଇବାର କାରଣ, ମୁଁ ପରିଚିତ ଅପରିଚିତ ଆପଣମାନଙ୍କର ରଙ୍ଗ ଅପାର ପରିଚିତ, ଏଟାର କନିକା ଜାଣନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ଜାଣନ୍ତି। ମୋ ନାଁ ହେଉଛି ସାବିତ୍ରୀ ମାହୁନ୍ତ। ଆଜକୁ 10 ବର୍ଷ ହେଲା ମୁଁ କବିତା ଲେଖି ଚାଲିଛି, କିନ୍ତୁ ଏମିତିକି ସମୟ ଯାହାଫଳରେ ମୋର ପ୍ରତିଭା ଲୁଚି ରହିନାହିଁ। ଏଟାର ଓଡ଼ିଶାର କୋଣ ଅନୁକୋଣର ପ୍ରାୟ ଲୋକ ଜାଣିଲେଣି ଆଉ କବି କବୟିତ୍ରୀମାନେ ଜାଣିଲେଣି। ଆଉ ମୁଁ ଦିନେଶ ବାବୁ, ଯେ ଦିନେଶ ବାବୁ ମୋର ଛୋଟ ଭାଇ, ମୋ ଠାରୁ ବୟସ କମ୍ ସତ, କିନ୍ତୁ ତାଙ୍କ ପ୍ରେରଣା ମୋତେ ଏତେ ଖୋରାକ ଯୋଗାଇଛି, ମୁଁ ତ ତାକୁ ଜୀବନରେ ଭୁଲି ପାରିବିନି। କିନ୍ତୁ ସେ ଆସିକି ଏ ଗ୍ରାମାଞ୍ଚଳରେ ପହଞ୍ଚିକି କାଟଣା ଗାଁ ଗୋଟେ ନଦୀ ପାଖର ସବା ଶେଷରେ, କିନ୍ତୁ ଯାହା ହଉ ସେ ଆମକୁ ମୋତେ ଯେଉଁ କୋଅପରେଟିଭ କରୁଛନ୍ତି, ମୁଁ ତାଙ୍କ ପ୍ରେରଣା ପାଇଁ ଆଗକୁ ବଢ଼ୁଛି ଆଉ ବଢ଼ିବି ବୋଲି ମଧ୍ୟ ଆଶା କରୁଛି।
ଆଚ୍ଛା, ଆପଣମାନଙ୍କର ଉଲ୍ଲେଖନୀୟ କବିତା ପାଇଁ ଆପଣ ବିଭିନ୍ନ ଅନୁଷ୍ଠାନ ପୁରସ୍କୃତ ହେଇଛନ୍ତି ଏବଂ କେମିତି କ'ଣ କବିତା ଲେଖା ଆରମ୍ଭ କଲେ, କେବେଠାରୁ ଆରମ୍ଭ କଲେ?
କବିତା ଲେଖିବା ଆରମ୍ଭ ହେଲା, ମୁଁ ରାଉରକେଲାରେ ରହୁଥିଲି, ମୋ ସ୍ୱାମୀ ସେଠି ଚାକିରି କରିଥିଲେ। ମୁଁ ଆସୁଥିଲି, ଆପଣଙ୍କର ଭାରିଗଦା ଘାଟ ଜାଣିଛନ୍ତି? ଭାରିଗଦା ଘାଟ ସେତେବେଳେ ନଦୀରେ ଡଙ୍ଗାରେ ସେପଟରୁ ଏପଟରୁ ଲୋକ ଆସନ୍ତି। ଏମିତିକି ଯେମିତି କୁହନ୍ତି ଅଦିନିଆ ଝଡ଼, ବର୍ଷା ପବନ ଆସିଲା, କୁଆପଥର ହେଲା। ମୁଁ ସେତେବେଳେ ଏତେ ଲୋକ ପରିଚିତ ନଥିଲି, ସାଧାରଣ ମହିଳା ଟିକେ। କିନ୍ତୁ ମୋ କହିବା କଥା, ଯାହା ମୋ ସହିତ ଘଟିଲା, ଜଣେ ଏମିତିକି ସେତେବେଳେ ମୋର ୟଙ୍ଗ ଅବସ୍ଥା ଥିଲା, ଜଣେ ଏମିତି ଦୁର୍ଦ୍ଦାନ୍ତ ଆସି ପହଞ୍ଚିଲା, ସେ ଯାହାକି ସେ ଫଲୋ କଲା ଯେ ଦେଖିଲା ମୋ ସାମାନ, ମୋର ବେଶଭୂଷା, ଆଉ ଦେଖି ସେ ମୋତେ ମୋ ପଛରେ, ମାନେ ଏମିତିକି ମୋତେ କିଡ଼ନାପ କରୁ କି ଚୋରି କରୁ କି ଯାହା କରୁ, ଡକାୟତ କରୁ, ସେଭଳିଆ ଉଦ୍ଦେଶ୍ୟରେ ସେ ଆସୁଥିଲା। ଏମିତି ଭଗବାନଙ୍କର ଗୋଟେ ଲୀଳା, କପିଳେଶ୍ୱରଙ୍କୁ ମୁଁ ଡାକୁଥାଇ। ଆମ କାଟଣାରେ କପିଳେଶ୍ୱର ହେଉଛନ୍ତି ଆମର ପ୍ରସିଦ୍ଧ ବାବା, ତାଙ୍କୁ ଆମେ ବହୁତ ବିଶ୍ୱାସ କରୁ। ମୁଁ ଡାକୁଥାଇ, ବାବା ମୋତେ ରକ୍ଷା କର। ମୋର ଲୋକ ପରିଚିତ ଏତେ ନଥିଲା। ଘାଟ ପାରି ହେବା ପରେ ଆମ କନିକାର ଜଣେ ଲୋକ, ସିଏ ହେଉଛନ୍ତି ପ୍ରକୃତି ବନ୍ଧୁ ଗୋପୀ ସାରେ। ସେ ମୋତେ ଯାହା ହଉ, ତାଙ୍କୁ ମୁଁ ପଚାରିଲି, ମୁଁ କହିଲି, ସାରେ ଆପଣଙ୍କ ଘର କେଉଁଠି? କହିଲେ, ଆରେ ମୋ ଘର ହେଉଛି କନିକା। ମୁଁ କହିଲି, ସାରେ ମୁଁ ଆପଣଙ୍କ ସାଙ୍ଗରେ ଯିବି। ସେ ପିଲାଟା ମୋତେ ପୁରା ଫଲୋ କରିଥାଏ। ମୁଁ ଟଙ୍କା 50 ଆଣୁଥାଏ, ମୋର ଘର ହେଉଥାଏ। ମୁଁ ତାକୁ ଦେଖି ସାର୍ଙ୍କ ପାଖରେ, ଜଣେ ବୟସ୍କ ଲୋକ ସେ ଗୋଟେ, ମୁଁ କହିଲି, ସାର୍ ଗୋଟେ ରିକ୍ସା କରନ୍ତୁ, ମୁଁ ପଇସା ଦେବି। ଯାହା ହଉ ତାଙ୍କ ସାଙ୍ଗରେ ଆସିଲି ଚନ୍ଦନପୁର ଛକ। ସେତେବେଳକୁ ରାତି 9ଟା ହେଇଯାଇଛି। ମୁଁ ଆଉ ଆସିଲି ନା, ସାର୍ ତାଙ୍କ ଘରକୁ ମୋତେ ନେଇକି ଗଲେ। ଯାହା ହଉ ମୁଁ ତାଙ୍କ ଘରେ ରହିଲି। ତା ପରଦିନ ସକାଳୁ, ସେତେବେଳେ ଫୋନର ସୁବିଧା ଆଜ୍ଞା ନଥିଲା, ସାର୍ ମୋତେ ଆଣି ଛକରେ ଛାଡ଼ିଲେ। ମୁଁ ସେଠୁ ଟେମ୍ପୁ କରିକି ମୋ ଗାଁକୁ ଆସିଥିଲି। ସେଇଠି ମୋତେ ଗୋଟେ ଏମିତି ପ୍ରକାର ମନୋବୃତ୍ତି ମୋର ଆସିଥିଲା, ଯାହା ହଉ ମୁଁ ଏ ଏରିଆକୁ ଟିକେ ପରିବର୍ତ୍ତନ କରିବି। ଜଣେ ସମାଜସେବୀ ହିସାବରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ରହିଲି। ଆଉ ମୋ ସ୍ୱାମୀ ବାହାରେ ଥାଆନ୍ତି, କିନ୍ତୁ ମୁଁ ଆସି ଗାଁରେ ଘରଟିଏ କଲି। କନିକାରେ ବହୁ ଅନୁଷ୍ଠାନରେ ରହିବା ସହିତ ମୁଁ ଦେଖିକି, ପରିବେଶକୁ ଦେଖି ଗୋଟେ ଗୋଟେ କବିତା ଲେଖୁ ଲେଖୁ ଯାହାକି ଆଜି ମୋ କବିତା ପ୍ରତିଫଳିତ ହେଇଛି। ଆଉ ଦିନେଶ ସାର୍ ଯେଉଁ ଆମର, କିନ୍ତୁ ସେ ମୋତେ ବହୁତ ପ୍ରେରଣା ଦେଇଛନ୍ତି, ପ୍ରେରଣା ଯୋଗାଇଛନ୍ତି। ମୁଁ ଓଡ଼ିଶାରୁ ରାଜ୍ୟ ଗବେଷଣା କେନ୍ଦ୍ରରୁ ପାଇଛି। ଆଉ ଆମର ଆଳି ନିର୍ବାଚନ ମଣ୍ଡଳର ପ୍ରତାପ ଦେବ, ଯିଏ ଆମର ଏବେ ଉପସ୍ଥିତ MLA ଅଛନ୍ତି, ତାଙ୍କ ବାପାଙ୍କ ସ୍ମୃତି କମିଟିରୁ ମୁଁ ନାରୀ ନେତ୍ରୀର ଆୱାର୍ଡ଼ ପାଇଛି। ଆମର ଆଳି ନିର୍ବାଚନ ମଣ୍ଡଳୀରୁ ବହୁ ଅନୁଷ୍ଠାନରୁ ଆଜ୍ଞା ମୁଁ ପ୍ରତିଭାଶାଳୀ ହେଲେ ମଧ୍ୟ ଫିର୍ ବି ମୁଁ ଆଗକୁ ଟିକେ ଯାଇପାରୁନି, ପାରିବାରିକ ଅସୁବିଧା, ମୋ ପାଖରେ ଅର୍ଥ ଟିକେ କମ୍। ଏଣୁକରି ମୁଁ ଆଶା କରୁଛି, ଆଉ କେତୋଟି କବିତା ମୁଁ ଲେଖିଛି ଆଉ ମଧ୍ୟ ଗାଇବି। ମୋ କବିତାକୁ ସମସ୍ତେ ଶୁଣିବେ ବୋଲି ମୋର ଆଶା। ଯାହା ହଉ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନା, ଖାଲି ଏତିକି କହିବି, ଆପଣ ଅନୁଷ୍ଠାନଟେ ମଧ୍ୟ କରିକି ଅଞ୍ଚଳର ବିକାଶ ପାଇଁ ବିଭିନ୍ନ
ହଁ, ଅନୁଷ୍ଠାନ କଥା ଯାହା ହଉ ଭାଇ ଭଲ କଥା ଆମର ଦିନେଶ ସାର୍ ମନେ ପକାଇଛନ୍ତି। ସିଏ ତ ମୋର ଅନେକ ଷ୍ଟୋରି ଆଜ୍ଞା, ମୋ ଜୀବନର ଇତିହାସ କହିଲେ କଷ୍ଟ ଲାଗୁଛି, ଛାତି ଫାଟି ଯାଉଛି। ମୋ ଝିଅ ଜଣେ ଥିଲେ କଳା ବିକାଶ କେନ୍ଦ୍ରର ଛାତ୍ରୀ, ଜୁଇ ମଧ୍ୟ ଥିଲେ ଆପଣଙ୍କର ଆର୍ଟ କଲେଜର ସେ PG କରିଥିଲେ। ଝିଅ ଡ୍ୟାନ୍ସର PG କରିଥିଲା, କ୍ଲାସିକ୍ର ମଧ୍ୟ PG କରିଥିଲା। ସେ ଅକାଳରେ ଝଡ଼ି ପଡ଼ିଲେ। ସେଇପାଇଁ ମୋର ବହୁତ ଘାତ ପ୍ରତିଘାତ ସହିବା ସହିତ ରାଜକନିକାର ଆମର ଯେଉଁ ରାଜାଙ୍କର ଯେଉଁ ରାଜାଙ୍କ ଦରବାରର ଯେଉଁ ହୁଏ ଆମର କୃଷ୍ଣ ଉତ୍ସବ ଯେଉଁଟା ହୁଏ, ନନ୍ଦ ଉତ୍ସବ, ସରି, ନନ୍ଦ ଉତ୍ସବ ହୁଏ, ସେଠି ଡାକିଛନ୍ତି। ମୋ ଝିଅ ଦୁଇ ଚାରି ଥର ଆସି ସେଠି ପ୍ରୋଗ୍ରାମ କରିଛି। ସେ ଅକାଳରେ ଝଡ଼ି ପଡ଼ିଲେ ଆପଣଙ୍କର ଛତିଆ ପାଖରେ। ତାଙ୍କର ଯନ୍ତ୍ରପାତି ଏପର୍ଯ୍ୟନ୍ତ ମୁଁ ତାଙ୍କୁ ସବୁ ସାଇତି ରଖିଛି ଇନଷ୍ଟ୍ରୁମେଣ୍ଟକୁ, କାରଣ ତାଙ୍କ ଦୁଇ ଜଣଙ୍କ ନାଁରେ ଗୋଟେ ସ୍କୁଲ ମଧ୍ୟ କରିଛି। ସେ ସ୍କୁଲ ଟିକେ ଉଜ୍ଜୀବିତ କରିବି ବୋଲିକି ମୁଁ ଆଶା କରୁଛି। ଆଉ ଏଣ୍ଟାର କନିକାର ସମସ୍ତ ଜନସାଧାରଣଙ୍କୁ ଆପତ୍ତି କରୁଛି, ଏ ଅନୁଷ୍ଠାନଟି କେମିତି ଆଗେଇ ନେବେ। ମୁଁ ଆପ୍ରାଣ ଚେଷ୍ଟା କରୁଛି ତାକୁ ବଞ୍ଚାଇବା ପାଇଁ। ତାଙ୍କ ଯନ୍ତ୍ରପାତି ଯାହା ସବୁ ଥିଲା ସେ ଦୁଇ ଜଣଙ୍କର ସବୁ ରଖିଛି। ମୁଁ କିଛି ପଇସା ଖର୍ଚ୍ଚ କରି ବ୍ୟକ୍ତିଗତ ହିସାବରେ ଅନୁଷ୍ଠାନଟି ଗଢ଼ିଲିଣି। ଆଉ ସ୍କୁଲଟି ଯେତେବେଳେ କରିଛି, ଏ କରୋନା ପାଇଁ ହୁଏତ ବନ୍ଦ ଅଛି। ତା ସହିତ ସମାଜସେବୀ ହିସାବରେ କହୁଛି, ମୁଁ ଯେଉଁ ଘୋଡ଼ା ନାଚ ଟିକେ ଶିଖାଏ ପିଲାଙ୍କୁ, ଆଉ ଓଡ଼ିଶୀ ମଧ୍ୟ ଶିଖାଏ, ଭଜନ ଶିଖାଏ। ଆଉ ତା ଛଡ଼ା କରୋନା ଗୀତ ଗାଇଥିଲି, ଡେଙ୍ଗୁ ଗୀତ ଗାଇଥିଲି। ଏଣ୍ଟାର ବ୍ଲକ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଗ୍ରାମାଞ୍ଚଳରେ ବୁଲି ସଚେତନ କରାଏ। ଏଣୁକରି ମୋତେ ଟିକେ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଆଶା କରୁଛି ସମସ୍ତ ରାଜକନିକାର ଜନସାଧାରଣଙ୍କୁ ଯେତିକି ଜାଣିଛନ୍ତି ମୋ ବିଷୟରେ ସେ ଭଲ ଭାବେ ଜାଣିଛନ୍ତି, ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ସେ ପ୍ରେରଣା ଦେବେ। ମୋତେ ତ ପ୍ରେରଣା ଦେଇକି ଆଗକୁ ବାହାର କରୁଛନ୍ତି ଆଜ୍ଞା।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଯାହାଙ୍କୁ ପାଇଥିଲେ ତାଙ୍କ ସମ୍ପର୍କରେ କଥା ହେଉଥିଲେ, କଥା ହେଉଥିବା, କିନ୍ତୁ ତାଙ୍କ ସମ୍ପର୍କରେ ଚୁମ୍ବକ ଚୁମ୍ବକ ସେ ଯାହା କହିଲେ, ତାଙ୍କ ସ୍ୱପ୍ନ ସାକାର ହଉ, ତାଙ୍କ ଆଶା ଅସୁମାରୀ ଅଛି। ଏବଂ ଜଣେ ସଫଳ କବି ଭାବରେ, ସମାଜସେବୀ ଭାବରେ, ନାରୀ ନେତ୍ରୀ ଭାବରେ ତାଙ୍କର ଅସୁବିଧାଟେ ପଡ଼ିଲେ ରାତି ଅଧରେ ସିଏ ଯାଇକି ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏବଂ ଖାଲି ସେତିକି ନୁହଁ, ସ୍ନେହୀ ଲୋକ, ପରୋପକାରୀ, ସବୁ କ୍ଷେତ୍ରରେ ତାଙ୍କର ପ୍ରତିଭା ଆପଣମାନେ ଶୁଣିଲେ। ଏବଂ ମୁଁ ଆଶା କରିବି ଆଜିର କାର୍ଯ୍ୟକ୍ରମର ବିଦାୟ ନେବା ପୂର୍ବରୁ ତାଙ୍କର ପିଲାଙ୍କ ସମ୍ପର୍କରେ, ତାଙ୍କ ପରିବାର ସମ୍ପର୍କରେ ଟିକେ କହିବେ।
ଆଜ୍ଞା, ଗୋଟେ କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯେଉଁ ଝିଅକୁ ମୁଁ ଆଶା କରିଥିଲି, ଅଲ୍ ଇଣ୍ଡିଆ ସାରା ବୁଲେଇଥିଲି, ତାର ଜନ୍ମ ଥିଲା ଯେଉଁ ପାଇଁ, କିନ୍ତୁ ସେ ତ କରିପାରିଲାନି। ଟେନସାରେ ସେ କଳା ପରିଷଦରୁ ଶିଖିଥିଲା। ଅଲ୍ ଇଣ୍ଡିଆ ଇଲାହାବାଦ ଠାରୁ, ବମ୍ବେ ଠାରୁ ଆରମ୍ଭ କରି ବହୁ ପ୍ରୋଗ୍ରାମ ସେ କରିଛି, କ୍ଲାସିକରେ ବି ମଧ୍ୟ କରିଛି। ଆଉ ମୁଁ ଏଇଠି କହିବିନି, ସୁନ୍ଦରଗଡ଼ ଜିଲ୍ଲାର ବି ନାଁ କରିକି ଆସିଥିଲା। ଗୋଟେ କଳା ପରିବାର, ମୁଁ ଜଣେ କଳାକାର ମା। ଆଉ ମୁଁ ମୋ ପାଖରେ ଭଗବାନ ବି ସେ କଳା ଶକ୍ତି ଦେଇଥିଲେ, ଯାହାକି ମୁଁ ପିଲାଙ୍କୁ ଟିକେ ଖୋରାକ ଯୋଗାଇକି ଆଗକୁ ନେଉଥିଲି। ଏମିତି ମୋ ସହିତ ଭଗବାନ କଲେ, ମୋ ଭାଗ୍ୟରେ ଏମିତି ଲେଖା ଥିଲା। ଅକାଳରେ ମୋ ଝିଅ ଜଣେ କଳାକାର, ଜୋଇଁ କଳାକାର, ଆଉ ସେମାନଙ୍କ ପାଇଁ ସବୁ ଯନ୍ତ୍ରପାତି କରିଦେଇଥିଲି। ସେ ମେଲୋଡ଼ିରେ ଗାଉଥିଲେ ଆଉ ନିଜେ କଳା ବିକାଶ କେନ୍ଦ୍ର ଛାତ୍ରୀ ସେ। ସୁଭା ଦାସ ଠାରୁ ଭଲ ଭଲ ସିଙ୍ଗର ତାଙ୍କୁ ଜାଣନ୍ତି, ଟିଉସୁରୀ ଜାଣନ୍ତି, ମୋତେ ମଧ୍ୟ ସେମାନେ ଜାଣିଛନ୍ତି। ମୁଁ ମଧ୍ୟ ସେମାନଙ୍କ ସହିତ ମିଶିଛି। ଆଗେଇ ଯିବା ଟାଇମରେ ମୋ ଜୀବନର ଯେଉଁ ଝଡ଼ ଆସିଲା, ସେ ଅକୁହା କଥା ତ ମୁଁ କହିପାରୁନି, କିନ୍ତୁ ତାରି ନାଁରେ ଗୋଟେ ସ୍କୁଲ କରିଛି, ସେ ଝିଅ ଜୋଇଁଙ୍କ ନାଁରେ। ଆଶା କରୁଛି ଏ ଭବିଷ୍ୟତର କେତେ ଦୂର ମୁଁ ତାକୁ ଠିକ୍ ଜାଗା ନେଇ ପହଞ୍ଚେଇବି, ସେ ତ ଭଗବାନଙ୍କ ଉପରେ କଥା।
ଆପଣମାନଙ୍କର
ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ ମୋତେ।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଆମେ ଯାହାକୁ ପାଇଥିଲେ ସେ ହେଉଛନ୍ତି ସାବିତ୍ରୀ ମହନ୍ତ, ରଙ୍ଗଅପା ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ଆପଣମାନେ ଯଦି ନୂଆ ନୂଆ ପ୍ରତିଭାମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ରଙ୍ଗଅପା ଭଳି ପ୍ରତିଭାଙ୍କୁ ଚିହ୍ନନ୍ତୁ, ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ। ନମସ୍କାର।